ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ରାସ୍ତାରେ ଦେଖିପାରୁଥିବେ କୁଆଡ଼େ ଯାଉଛୁ ଜାଣିବାକୁ ଚାହୁଁଛନ୍ତି କି? ତାହେଲେ ଭିଡ଼ିଓ ଏମିତି ଭାବରେ କଣ୍ଟିନ୍ୟୁ କରୁଥାନ୍ତୁ, ଜାଣିପାରିବେ। ଆମେ ଆଜି ପୁନେର ଗୋଟିଏ ନୂଆ ଜାଗା ଦେଖିବା ସହିତ ଆପଣମାନଙ୍କୁ ମଧ୍ୟ ସେୟାର କରୁଛି, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କହିଦେଉଛି ସେ ନୂଆ ଜାଗାଟି କ'ଣ। ଇଏ ହେଉଛି ରାଜୀବ ଗାନ୍ଧୀ ଜୁଲୋଜି ପାର୍କ। ବୁଲିବା ପାଇଁ ଆସିଛୁ, ତ ଆମେ ବୁଲିବା ସହିତ ଆପଣମାନଙ୍କୁ ମଧ୍ୟ ସେୟାର କରୁଛି, ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। Welcome back to my channel Nirupama Mahanta. ଯେଉଁମାନେ ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ମୋର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଆସନ୍ତୁ ଆମେ ଜୁଲୋଜି ପାର୍କ ବୁଲିବା ଆଉ ଢେର ସାରା ଏନ୍ଜୟ ମଧ୍ୟ କରିବା। ଫ୍ରେଣ୍ଡସ୍, ମୋର ଟିକେ ଥଣ୍ଡା ହେଇଯାଇଛି, ତ ଟିକେ ଭଏସ୍କୁ ଆଡ଼ଜଷ୍ଟ କରିନେବେ। ଆସନ୍ତୁ ଆମେ ସର୍ବପ୍ରଥମେ ସ୍ନେକ୍ ପାର୍କ ଦେଖିବା। ତ ଏଠି ବହୁତ ସାରା ସ୍ନେକ୍ ଅଛନ୍ତି, ବିଭିନ୍ନ ପ୍ରଜାତିର ବେଶୀ ସ୍ନେକ୍ ଦେଖିବାକୁ ମିଳିବ। ତ ଚାଲନ୍ତୁ ଦେଖିଦେବା ଭେରାଇଟି ପ୍ରକାର ସ୍ନେକ୍। ଇଏ ଗୋଟେ ପ୍ରକାର ସ୍ନେକ୍ ଦେଖନ୍ତୁ। ୱାଓ!
अगं बाबू, काय कुठून कुठून आणून सोडलं काय माहिती. हा, तू उतर खाली, नाही करत.
वरती नाही चढत.
कसं काय चढते? हे बनवले काय एवढं प्लेन आहे मऊ. ते बघ, ते मस्त पळाय बघा ते म्हणते पुढून काय ते?
ଦେଖନ୍ତୁ ରିୟାନ୍ସ କେମିତି ଏଠି ବସି ପଡ଼ିଛି, ଥକିଗଲାଣି ଏତିକି ବୁଲିବା ଭିତରେ। ତ ତାର ଦେହ ଟିକେ ଭଲ ବି ନାହିଁ, ଥଣ୍ଡା ହେଇଛି, ଟିକେ ଉଦାସ ଜଣାପଡ଼ୁଛି। ଇଏ ହେଉଛି ଗୋଟେ ସ୍ନେକ୍, ଦେଖନ୍ତୁ ସେଲ୍ଫି ନେବା ପଏଣ୍ଟଟା ତ ବହୁତ ସୁନ୍ଦର ହେଇଛି।
आणि त्याचं एकट्याचं करा.
କଇଁଛ।
हो हो, कसं काय काय द्यायचं आहे?
ଏଇଟା ଗୋଟେ ଦେଖନ୍ତୁ, ବହୁତ ବଡ଼ ସ୍ନେକ୍ଟେ। ଦୂରରେ ଅଛି, ତଥାପି ବହୁତ ବଡ଼ ଆସୁଛି ଫଟୋରେ। ଏଇଠି କଇଁଛ ଅଛନ୍ତି, ଚାଲି ବୁଲୁଛନ୍ତି।
हा, एक मिनिट.
ଏଇ ସ୍ନେକ୍ଟି ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। କେମିତି ଗ୍ରୀନ୍ ଗ୍ରୀନ୍ ବାଉଁଶ ଗଛରେ ଅଛି। କ୍ରୋକୋଡାଇଲ୍।
ବାଉଁଶ ଗଛ ବୁଦା ତଳେ କ୍ରୋକୋଡାଇଲ।
पूरा चुपचाप से।
ଦେଖିଲ? କାଇଁ କୋଉଟା ଦେଖିଲ?
ଡ୍ୟାନ୍ସ।
इकडे राहील, इकडे चला इकडे देख।
ଇ ବାପରେ!
କାମୁଡ଼ି ଦବ।
ଆରେ ସତ ସତ ପୁରା ପ୍ଲାଷ୍ଟିକ ଭଳିଆ ଦେଖାଯାଉଛନ୍ତି, ପୁରା ଚୁପଚାପ ଶୋଇଛନ୍ତି ନାଇଁ?
ଆଉ ସେ ତୋର।
चमड़ा काटते क्या?
चमड़ा काटा ना।
हाँ, चमड़ा काट।
बोल के क्लियर, उसके क्लियर।
चमड़ा ये अलग है, उधर अलग, सब सब अलग अलग है।
ଏଇଟା ଗୋଟେ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ପୁନେ ସ୍ନେକ୍ ପାର୍କ। ଏଇଟା ଗୋଟେ ଫଟୋ ଉଠେଇବା ଜାଗା। ତ ତାର ମୁଣ୍ଡ ନାହିଁ, ଆମେ ପଛପଟେ ଠିଆ ହେଇକି ଫଟୋ ଉଠେଇଛୁ। ଇଏ ମୋ ଦେବର୍ଜୀ ଆସିଛନ୍ତି ପୁନେ, ତ ତାଙ୍କ ସହିତ ବୁଲିବା ପାଇଁ ଆସିଛୁ ଆମେମାନେ।
आता आम्ही त्यांनी जळगाव जातो. मोर बघितला का? मोर, मोर बघितला हो, मोर मोर मोर
वरती सगळ्यात वरती बघ.
मोठा.
खाली भिंतीवर.
दिसला का? दिसला का पुढे इथे?
सावलीला बसला.
हो बस.
जाऊ दे जा. कुठे काय इथं? काही दिसत नाहीये. ओ, भारी.
ऋषी, हा फोटो घेऊन घेतोय आपण.
सारसबाग में आहे सारा प्राणी.
शेर होगा.
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଟାଇଗର ଅଛନ୍ତି, ବଡ଼ ବଡ଼ ଟାଇଗର। ଦିଟା ଟାଇଗର ଅଛନ୍ତି। ତାଙ୍କ ନିଜ ଭିତରେ ସେ କେମିତି ଖେଳୁଛନ୍ତି ଦେଖନ୍ତୁ। ସବୁଠୁ ଏଇଟା ବହୁତ ଭଲ ଲାଗିଲା କି ଅନ୍ୟ ପଶୁମାନେ ସମସ୍ତେ ଚୁପଚାପ ବସିଛନ୍ତି ଖରାରେ, କିନ୍ତୁ ଏମାନେ ତାଙ୍କର ବହୁତ ଏନ୍ଜୟ କରୁଛନ୍ତି, ଏପଟ ସେପଟେ ଚାଲୁଛନ୍ତି। ଦେଖନ୍ତୁ କେମିତି ଦେଖାଯାଉଛନ୍ତି, ଏପଟ ସେପଟ ଚାଲୁଛନ୍ତି। ବହୁତ ଭଲ ଲାଗୁଛି ଦେଖିବା ପାଇଁ।
ए।
वर डोकं का करतोस? पप्पाकडे बघ.
इधर पब्लिक लोग इधर है.
ଏଇଠି ଦେଖନ୍ତୁ, ଦୁଇଟା ବାଘ ଆସିଗଲେ।
ଏଇ ଦେଖ କେମିତି ଚାଲିଛି ଦେଖ।
ଇଏ ମଧ୍ୟ ଦୁଇଟା ଅଛନ୍ତି। ଗୋଟେ ଚାଲୁଥିଲା, ବସି ପଡ଼ିଲା, ଆଉ ଗୋଟେ ଏପଟ ସାଇଡ଼ରେ ଅଛି। ତ ଫଟୋରେ ଯେଉଁଗୁଡ଼ା ସବୁ ଦେଖାଯାଉଛନ୍ତି ମୁଁ ଦେଖେଇ ଦେଉଛି, ଭିଡ଼ିଓରେ ଯେଉଁଗୁଡ଼ା ଆସୁଛି। ବହୁତ ସାରା ତ ଆସୁନାହାନ୍ତି ଆଉ ଦୂର ଦୂରରେ ରହିଯାଇଛନ୍ତି।
बोल.
ଯାହା ଯେତିକି ଭିଡ଼ିଓରେ ଭଲ ଆସିଛି ସେସବୁକୁ ଦେଖେଇଛି, କାରଣ ଖରା ବହୁତ ହେଉଛି। ସେମାନେ ତ ଭିତରେ ସବୁ ପଶିକି ବି ଅଧା ରହିଯାଇଛନ୍ତି। ଭାଲୁକୁ ତ ଆମେ ଦେଖିପାରିଲୁନି, ପଶିକି ରହିଯାଇଛନ୍ତି ସବୁ। ଯାହା ଯେତିକି ସମ୍ଭବ ହୋଇପାରିଛି ଦେଖେଇଛୁ। ତ କେମିତି ଲାଗିଲା ଭିଡ଼ିଓଟି ଆଉ ଦେଖିଲେ, ଏନ୍ଜୟ କଲେ କି ନାହିଁ, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ନେକ୍ସଟ ବ୍ଲଗ୍ ଆପଣମାନଙ୍କ ପାଇଁ ଆସୁଛି ଶନିବାର ଆଡ଼ା। ତ ଆମେ ଗୋଟେ ଦିନରେ ଦୁଇଟା ଜାଗା ବୁଲିଥିଲୁ। ତ ଆଜି ପାଇଁ ବାଏ ବାଏ, ନେକ୍ସଟ ଭିଡ଼ିଓରେ ଦେଖା ହେବା।